ଦେଖ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ଏଇ ଯେଉଁ ମୁଁ ଆପଣଙ୍କୁ ଆଜି ଯେଉଁ ଭିଡ଼ିଓରେ ପ୍ରୋଭାଇଡ଼ କରିବି, ଏଥିରେ ପିଲାମାନେ ଆପଣମାନେ ଦେଖୁଥିବେ, ଏଇ ଲାଷ୍ଟ 2 ଡେଜ୍ ହେବ ଆପଣଙ୍କର ଦୁଇଟି କ'ଣ ମାନେ ଫଟୋ ବା PDF ଆପଣ ଭାଇରାଲ୍ ହେଉଛି। କାହାକୁ ନେଇ ନା ଆପଣଙ୍କର OISFକୁ ନେଇକି, ଆପଣଙ୍କର ଫରେଷ୍ଟ ଗାର୍ଡ଼ ନେଇକି ବା ଆପଣଙ୍କର କେଉଁଟା ଆମର ହୋମଗାର୍ଡ଼ ଆଉ SI 2024। ଏ ଟୋଟାଲ୍ ରିଗାର୍ଡ଼ିଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟି PDF ବତେଇବି। ଏ ଦୁଇଟି PDFରେ ଦେଖେଇବି, ଆପଣ ସେଇଥିରୁ କନଫର୍ମ ହେଇଯିବେ ଯେ ଆପଣ ଯେଉଁ ଅପକମିଂ ତିନିଟା, ବିଶେଷ କରି OISF ହେଉ ବା ଆପଣଙ୍କର ହୋମଗାର୍ଡ଼ ହେଉ ବା ଆପଣଙ୍କର ଏବେ ଯେଉଁ ଅଛି SI 2024 ହେଉ, ଏଇ ତିନିଟାକୁ ନେଇକି ବର୍ତ୍ତମାନ ଆପଣଙ୍କୁ ମୁଁ ଦୁଇଟି PDF, ଏଇ ଦୁଇଟି PDFରେ ଆପଣ କ'ଣ କରିବେ ନା ପୁରା କନଫ୍ୟୁଜ୍ କ୍ଲିୟର୍ ହେବ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସମସ୍ତେ ସବସ୍କ୍ରାଇବ୍ କର, ଆଉ ଯେଉଁମାନେ ମୋର ଓଲ୍ଡ ଷ୍ଟୁଡେଣ୍ଟ ଅଛ, ସମସ୍ତେ ତାକୁ ସେୟାର କର। ଦେଖ, ଏଇଟା ହେଉଛି ଗୋଟେ କ'ଣ ନା ରିକ୍ରୁଟମେଣ୍ଟ ଷ୍ଟାଟସ୍। କେଉଁଟା ଏଇଟା? ଏଇଟା ହେଉଛି ନିଯୁକ୍ତି ମେଳା ପୂର୍ବରୁ 4 ମାସ ତଳେ, ପାଖାପାଖି ଅଗଷ୍ଟରୁ ଜୁଲାଇ ମାସରେ ଏ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଦେଖନ୍ତୁ, ଏଇ ଡିଟେଲ୍ ହେଇଛି କେତେ ନା 6/8/2024ର ଏଇ ନୋଟିସ୍। ଏ ନୋଟିସ୍ ଆଉ ବର୍ତ୍ତମାନ ନୋଟିସ୍ ଭିତରେ ସାମଞ୍ଜସ୍ୟ ବା ତା ଫରକ କ'ଣ ଅଛି, ଏଇଟା ମୁଁ ଦେଖାଉଛି। ଦେଖ, ଏଇ ଯେଉଁ ରିକ୍ରୁଟମେଣ୍ଟ ଷ୍ଟାଟସ୍ର ପୁରା ତଳକୁ ତୁମେ ଯଦି ଯିବ, ଡିଟେଲ୍ ତଳକୁ ଯିବ, ଏଇଠି ଡିଟେଲ୍ ତଳେ କ'ଣ ହେଇଥିଲା ନା ଆକ୍ସନ୍ ପଏଣ୍ଟ। କ'ଣ ଅଛି ପିଲାମାନେ ଦେଖ ଏଇଠି ନା ଆକ୍ସନ୍ ପଏଣ୍ଟ। ଏଇ ଯେଉଁ ଆକ୍ସନ୍ ପଏଣ୍ଟ ବର୍ତ୍ତମାନ ଆଇଛି, ଆକ୍ସନ୍ ପଏଣ୍ଟରେ କେତୋଟି ନା ପାଞ୍ଚଟି ପଏଣ୍ଟ। 1, 2, 3, 4, 5। କେତୋଟି ଅଛି ପିଲାମାନେ ନା ପାଞ୍ଚଟି ପଏଣ୍ଟ ଅଛି। ବର୍ତ୍ତମାନ କାଲି ବା 2 ଦିନ ହେଲା ଯେଉଁ PDF ଆପଣ ଦେଖୁଛନ୍ତି, ଯେଉଁଟାକି ଫୋନ୍ କରୁଛନ୍ତି ସାର୍ ଏଇଟା ସତ କି ମିଛ, ସେଥିରେ ଚାରୋଟି ପଏଣ୍ଟ ଅଛି। କ'ଣ କ'ଣ ଏଡ଼ିଟ୍ ହେଇଛି ବା ଏଇଟା ରିଅଲ୍ କି ଫେକ୍, ଏଇଠି ଡିଟେଲ୍ ଆପଣ ବୁଝିପାରିବେ। ତା ପୂର୍ବରୁ ଏ ଆକ୍ସନ୍ ପଏଣ୍ଟ ଦେଖିବା ପୂର୍ବରୁ ପିଲାମାନେ, ଏଇଠି ଗୋଟେ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଷ୍ଟାଟସ୍ରେ ଏଇଟା ମୁଁ କହୁଛି କେଉଁଟା ନା ଅଗଷ୍ଟ ମାସର। ଏଇଟା କେଉଁଟା ନା ଅଗଷ୍ଟ ମାସର। ଏ ରିକ୍ରୁଟମେଣ୍ଟ ଷ୍ଟାଟସ୍ରେ ସେ କ୍ଲିଅରଲି ବେସ୍ କରି କହିଥିଲା ଯେ ଆମର ଯେତିକି ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି, ପାଖାପାଖି 3,99,606 ବା ପାଖାପାଖି 666, ସରି, ପାଖାପାଖି 4 ଲକ୍ଷ ତୁମର ଥିଲା ସାଙ୍କସନ୍ ପୋଷ୍ଟର ଭ୍ୟାକେନ୍ସି ଥିଲା। ସେଥିରୁ ବେସ୍ ଲେବୁଲ୍ର ଭ୍ୟାକେନ୍ସି 1,32,459ଟି ରହୁଥିଲା। ତା ପୂର୍ବରୁ ସେ ଦେଇଛି କେତୋଟି ଆମର ଯେଉଁ EC electoral ଯେଉଁ ରହିଲା, ଏଇ ECକୁ ଆମକୁ କେତୋଟି ପୋଷ୍ଟ ରିକ୍ରୁଟମେଣ୍ଟ, କେତୋଟି ପୋଷ୍ଟ ଆପ୍ରୁଭ୍ ହେଇଛି ନା 92,203। ନେକ୍ସଟ କ'ଣ ଦେଲା ନା requisition send to different recruitment agency। ଆପଣ ଯେଉଁ ଡିଫରେଣ୍ଟ ରିକ୍ରୁଟମେଣ୍ଟ ଏଜେନ୍ସି ରହିଲା, ଯଥା ଆପଣଙ୍କର OSSC ଗୋଟେ ରହିଲା, OSSSC ଗୋଟେ ରହିଲା, OPRB ଗୋଟେ ରହିଲା, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ପୋଲିସ ବୋର୍ଡ଼ ସିଏ ଗୋଟିଏ ରହିଲା, ଆପଣଙ୍କର OPSC ରହିଲା। ଏଇ ଯେଉଁ ଡିଫରେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ରହିଲେ ପିଲାମାନେ, ତାଙ୍କ ପାଖକୁ 78,919ଟା ପୋଷ୍ଟ ପଠା ହେଇଥିଲା। କ'ଣ ନା ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସକୁ କଣ୍ଟିନ୍ୟୁ କରିବେ। ଏହାକୁ କ'ଣ ପାଇଁ ଏତିକି କହୁଛି, ପୁରା ଡିଟେଲ୍ ମୁଁ ଲାଷ୍ଟକୁ ବୁଝେଇବି। ଦେଖ, ଏଇଠି କ'ଣ ଦେଲା ନା status filling vacancy in as per sanction ହେଇଥିଲା 3/8/2024 ସୁଦ୍ଧା ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି, ଏ ଡିଟେଲ୍ ଦେଇଥିଲା। କ'ଣ ନା ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ହୋମ୍ ଡିପାର୍ଟମେଣ୍ଟ ହେଉ, ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଏ ସବୁ ଏହାର ସ୍ୟାଙ୍କସନ୍ ଷ୍ଟେଜ୍। ଯଦି କହିବ, ଏଇଟାକୁ ମୁଁ ଟେଲିଗ୍ରାମରେ ଆପଣଙ୍କୁ ପିନ୍ କରିଦେବି ବା ଟେଲିଗ୍ରାମ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଦେଇଦେବି। ଏଇଟା କିଛି ଆପଣ ଜାଣିବା ଦରକାର ନାହିଁ। ଜାଣିବ କେଉଁଟା? ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଏଇ ପଏଣ୍ଟ। ଏଇ ଯେଉଁ ପୂର୍ବରୁ ତ ଜାଣିଗଲ କେଉଁ ଡିପାର୍ଟମେଣ୍ଟରେ କେତୋଟି, ଟୋଟାଲି 40ଟା ଡିପାର୍ଟମେଣ୍ଟରେ ପାଖାପାଖି 1,32,884 ତୁମର ଭ୍ୟାକେନ୍ସି ରହୁଛି। ଟୋଟାଲି ପୋଷ୍ଟ 3,99,606, ପାଖାପାଖି 4 ଲକ୍ଷ। ଏହାକୁ ତୁମର କିଛି ଜାଣିବା ଦରକାର ନାହିଁ। ଏଇଟା ଖାଲି ଜାଣି ରଖ ଏତିକି ଯେ ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଏତିକି ପୋଷ୍ଟ ଭ୍ୟାକେନ୍ସି ରହୁଥିଲା 40ଟା ଡିପାର୍ଟମେଣ୍ଟରେ। ଏଥିରୁ ଆପଣ କ'ଣ କହିବେ? ଦେଖନ୍ତୁ, ଏଇଠି ପୁରା କ୍ଲିଅରଲି ମୁଁ ଟିକେ ଜୁମ୍ କରିଦେଉଛି। ଏଇଠି ଦେଖ, ଏଇଠି କ'ଣ ଲେଖା ହେଲା? ନିଯୁକ୍ତି ମେଳା ଫ୍ରମ୍ ଜୁଲାଇ ଟୁ ଡିସେମ୍ବର 2024। ତୁମେ କହିବ, ସାର୍, ଏବେ ତ 2025 ଜାନୁଆରୀ ମାସ ହେଇଗଲାଣି, ଏଇଟା ଓଲ୍ଡ। ଏଇଟା ପିଲାମାନେ ଦେଖ, ଏଇଠି ସେ କ୍ଲିଅରଲି ମେନସନ୍ କରିଥିଲା ନିଯୁକ୍ତି ମେଳା ମାନେ କ'ଣ ନା 2024ର ଡିସେମ୍ବର, ଜୁଲାଇରୁ ଡିସେମ୍ବର ସୁଦ୍ଧା ନିଯୁକ୍ତି ମେଳା ମାନେ କ'ଣ? ଯାହାର ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଇଯିବ, ଯାହାର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ସେମାନେ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ତାଙ୍କୁ କ'ଣ କରାଯାଏ? ଗୋଟେ ନିଯୁକ୍ତି ମେଳା ହେଉଛି। ସେଇଠି ତୁମର CM ହୁଅନ୍ତୁ ବା ଏଜୁକେସନ୍ ମିନିଷ୍ଟର ବା ଯିଏ ବି ହଉ, ଜଣେ ଆସି କ'ଣ କରନ୍ତି ନା ଆପଣ ଯେଉଁ ଜଏନିଂ ସାର୍ଟିଫିକେଟ୍ଟା ଦିଅନ୍ତି, ସେୟାକୁ ଆମେ କହୁଛେ ନିଯୁକ୍ତି ମେଳା। ଏଇ ନିଯୁକ୍ତି ମେଳାରେ ପିଲାମାନେ ସେ ପୁରା ଡିଟେଲ୍ ଦେଇଦେଇଥିଲା, ସେପ୍ଟେମ୍ବର ମାସରେ କେଉଁ କେଉଁ ଡିପାର୍ଟମେଣ୍ଟରେ ନିଯୁକ୍ତି ମେଳା ହେବ।
ଅକ୍ଟୋବର ମାସରେ କ'ଣ, ନଭେମ୍ବର ମାସରେ କ'ଣ, ଡିସେମ୍ବର ମାସରେ କ'ଣ। ଆମେ ଯିବା ଆମର ଯେଉଁଟା ସ୍ପେସିଆଲି ପୋଲିସ ଡିପାର୍ଟମେଣ୍ଟକୁ ଯିବା। ଆମର କେଉଁ ମାସରେ ନିଯୁକ୍ତି ମେଳା ଥିଲା, ବର୍ତ୍ତମାନ ସୁଦ୍ଧା ସେଇଟା ସକ୍ସେସ୍ ହେଇଛି ନା ନାହିଁ ବା କ'ଣ କେମିତି ହେଇଛି। କ'ଣ ପାଇଁ କହୁଛି, ଲାଷ୍ଟକୁ ସେ ଯେଉଁ ପିଡିଏଫ୍ରେ ଦେଖିବ, ତାହାର ଯେତେବେଳେ ମୁଁ କହିବି ଆପଣ ବୁଝିପାରିବେ ଏଇଟା ସତ୍ୟ ଅଛି କି ଓଆଇଏସ୍ଏଫ୍ ଆଉ ବା ଆପଣ ଫରେଷ୍ଟ ଗାର୍ଡ଼ ହେଉ ବା ଏସ୍ଆଇ ହେଉ, ଏହା ରିଗାର୍ଡ଼ିଂ ପୁରା ଡିଟେଲ୍ ଆପଣ ବୁଝିପାରିବେ। ସମୟ ଲାଗୁ ପଛେ ପିଲାମାନେ ଦେଖ, ଏଇଠି କ'ଣ ହେଲା, ଆମର ଡିସେମ୍ବର ମାସ ଆସିଗଲା। ଏଇଟା କ'ଣ ଲେଖା ହେଲା ପିଲାମାନେ ଦେଖ, ମନ୍ଥ ଅଫ୍, ଏଇ ଯେଉଁ ମନ୍ଥ, ଏଇଟା ହେଲା ଡିସେମ୍ବର ମାସରେ। ଡିସେମ୍ବର ମାସରେ ପିଲାମାନେ ସେ କ୍ଲିଅରଲି ମେନସନ୍ କରିଥିଲା ଯେ OSSSC ଦ୍ୱାରା ତୁମେମାନେ ଜାଣିଥିବ କ'ଣ ହେଇଥିଲା ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏଜେନ୍ସିରେ ବା ସରି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁଟା ଆମେ କହୁଛେ live stock inspector, forest guard ଆଉ ଫରେଷ୍ଟର, ଯେଉଁ 2712 ପୋଷ୍ଟ ବାହାରିଥିଲା, ତାହାର ଜଏନିଂ ଆପଣଙ୍କୁ ଡିସେମ୍ବର 2024 ସୁଦ୍ଧା ଦେବାର ଥିଲା। ବର୍ତ୍ତମାନ ଦେଇଛି କି ନାଇଁ? ଦେଇନି। କ'ଣ ପାଇଁ ଦେଇନି? ଏହାର ଯେଉଁ ହିସାବରେ ପ୍ରୋସେସିଂ ଚାଲିଥିଲା, ଇଏ ଆପଣଙ୍କୁ ଡିସେମ୍ବର ସୁଦ୍ଧା ଜଏନିଂ ଦେଇଦେଇଥାନ୍ତା। ଯେହେତୁ ଆପଣ ଜାଣିଛନ୍ତି କ'ଣ କ'ଣ ବିଭ୍ରାଟ ହେଲା, କୋଶ୍ଚିନ୍କୁ ନେଇ କ'ଣ ହେଲା ବା ଆପଣ ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ନେଇ କ'ଣ ହେଲା, ସେଥିପାଇଁ ଇଏ ବର୍ତ୍ତମାନ ଗୋଟିଏ ପ୍ରକାର କ'ଣ ହେଇଗଲା ନା ଷ୍ଟେ ବା କୋମା ଅବସ୍ଥାରେ ଅଛି। ତେଣୁକରି ଇଏ ବର୍ତ୍ତମାନ ସକ୍ସେସଫୁଲ୍ ହେଇପାରିଲାନି। ନେକ୍ସଟ ପିଲାମାନେ ଆମେ ଯିବା ଡିସେମ୍ବର ମାସ ସୁଦ୍ଧା 2024 ସୁଦ୍ଧା ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ଓଡ଼ିଶା ପୋଲିସ ଦ୍ୱାରା ସେ କହିଥିଲା କି ଆପଣଙ୍କର ବାଟାଲିଆନ୍ ପୋଲିସ କ୍ଲିଅରଲି ମେନସନ୍ କରିଛି ଦେଖ, ବାଟାଲିଆନର ସିପାହୀ କନଷ୍ଟେବଳ ରିକ୍ରୁଟମେଣ୍ଟ ଯେଉଁ ଥିଲା 1513 ପୋଷ୍ଟ, ସେ ସେଇଟା କମେଇକି ଆପଣଙ୍କର 1300 ସମଥିଙ୍ଗ ବାହାର କରିଥିଲା। ପୁଣି ତାକୁ ବଢ଼େଇକି ବର୍ତ୍ତମାନ 2060 ବା 2080 ପୋଷ୍ଟ, ମୋର କନଫର୍ମ ମନେ ପଡ଼ୁନି। ଏଇ ଯେଉଁ 2000 ପୋଷ୍ଟକୁ ସିଏ କହିଥିଲା ଡିସେମ୍ବର ସୁଦ୍ଧା ଆପଣଙ୍କୁ କ'ଣ କରିବ ନା ନିଯୁକ୍ତି ମେଳା କରିବ। ପିଲାମାନେ, ତୁମେ ଏଇ ପିଡିଏଫ୍ରୁ ଦେଖି କ'ଣ ଜାଣୁଛ ଯେ ଡିସେମ୍ବର ସୁଦ୍ଧା ଏଇଟା ସମ୍ଭବ ହେଇପାରିଥାନ୍ତା ନା ନାହିଁ? ନିଶ୍ଚିନ୍ତ ସମ୍ଭବ ହେଇପାରିଥାନ୍ତା। ଯେହେତୁ ତୁମର ଏଜ୍ ରିଲାକ୍ସେସନ୍ ନେଇକି ପୁରା କେସ୍ ଉପରେ କେସ୍, ଗୋଟିଏ କେସ୍ ପରେ ଗୋଟିଏ କେସ୍ ଫାଇଲ୍ ହେଇ ଚାଲିଲା, ତେଣୁକରି ଆପଣଙ୍କର ଡିଲେ ହେଇଗଲା। ତଥାପି ଡିସେମ୍ବର ସୁଦ୍ଧା ସେ ପାଖାପାଖି 80% ସାରିଦେଇଛି, ଆପଣଙ୍କର ରିଟିନ୍ ସାରିଦେଇଛି। ଆଉ ମ୍ୟାକ୍ସିମମ୍ ଗୋଟିଏ 2 ଦିନ ବା ମ୍ୟାକ୍ସିମମ୍ 5 ଦିନ ଭିତରେ ଆପଣଙ୍କର ଫିଜିକାଲ୍ ଯେଉଁମାନେ ଯିବେ ତାଙ୍କର ଗୋଟେ ସର୍ଟ ଲିଷ୍ଟ ଆସିଯିବ। ମ୍ୟାକ୍ସିମମ୍ ଏଇ ଜାନୁଆରୀ ମାସ ଭିତରେ ଯେତେ ଦୂର ପସିବୁଲ୍ ଅଛି, ଜାନୁଆରୀ ହେଉ ବା ଫେବୃଆରୀ ଫାର୍ଷ୍ଟ ୱିକ୍ରେ ତୁମର ଜଏନିଂ ହେଇଯିବ ଓଏସ୍ଏପି ଆର୍ମି। ତାମାନେ ଏତିକି କହିବା ଭିତରେ ଆଉ ଗୋଟିଏ କହିଦେଉଛି, ତୁମେ ଦେଖ। ଆଉ ଗୋଟେ ଆମେ କେଉଁଟା ନେବା ନା ଏସ୍ଆଇ କି ପଳେଇବା। ଏଇ ଡିସେମ୍ବର 2ଟା ଦେଖ, ଗୋଟିଏ ହେଲା କମ୍ବାଇଣ୍ଡ ପୋଲିସ ଏକ୍ଜାମ୍, ସେ ଯେଉଁଟା ପୂର୍ବରୁ କହିଥିଲା 609, ଆଉ ଗୋଟେ ଆମର ଥିଲା ଆର୍ମର କେତୋଟି ନା 95ଟି। ଇଏ ମଧ୍ୟ କହିଥିଲା ଯେ ତୁମର ଡିସେମ୍ବର ସୁଦ୍ଧା ଆକୁ ମଧ୍ୟ ସେ କମ୍ପ୍ଲିଟ୍ କରିବା ପାଇଁ କହିଥିଲା। କ'ଣ କହିଥିଲା ନା କମ୍ପ୍ଲିଟ୍ କରିବା ପାଇଁ କହିଥିଲା। କିନ୍ତୁ କ'ଣ ପାଇଁ ହେଲାନି? ତମେମାନେ ଜାଣିଥିବ ଆମର ଟେଣ୍ଡର ଗୋଟିଏ ଡକା ହେଲା। ଏଇ ଟେଣ୍ଡର ଯେହେତୁ ଲିଷ୍ଟଟା ଫାଇନାଲ୍ ହେଇପାରିଲାନି, ବର୍ତ୍ତମାନ ଇଏ ଆପଣଙ୍କର କମ୍ପ୍ଲିଟ୍ ହେଲାନି। କିନ୍ତୁ ଡିସେମ୍ବର ସୁଦ୍ଧା ସିଏ ତାର ଏଇ ଯେଉଁ 609 ଆଉ 95 ଆକୁ ବଢ଼େଇକି ଆପଣଙ୍କର 933ଟା ଏସ୍ଆଇ ଆର୍ମ ହଉ, ସିଭିଲ୍ ହଉ, ଆପଣଙ୍କର ଯେଉଁ ଫାୟାର ରହୁଛନ୍ତି ସେ ଏସ୍ଆଇ ହଉ ବା ଆପଣଙ୍କର ଯେଉଁ ଜେଲ୍ରେ ରହୁଛନ୍ତି, ଏ 933ଟା ପୋଷ୍ଟ ବାହାରି ଯାଇଛି। ଇଏ ଆପଣଙ୍କର ଏଇ ୱିକ୍ ମ୍ୟାକ୍ସିମମ୍ 10ରୁ 15 ତାରିଖ ଭିତରେ ଆର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ଆସିଯିବ। ବାକି ରିଗାର୍ଡ଼ିଂ ଯଦି ଏଜ୍ ଭାବୁଛ କେବେଠୁ କେବେ ନେବ, ଆଉ ଥରେ କହିଦେଉଛି, 1/1/2024 କି ଯାହାର 30 ବର୍ଷ ଭିତରେ ହେଇଯିବ, SEBC ହେଉ, UR, ସରି, ST ହେଉ, SC ହେଉ, ଆଉ UR ମାନେ 25 ବର୍ଷ କାଉଣ୍ଟ ହେବ। ଏତିକି କନଫର୍ମ ହେବ। ବର୍ତ୍ତମାନର ଟ୍ରେଣ୍ଡିଂ ନୋଟିସ୍ ହେଉଛି ଯେ ସାର୍ କ'ଣ ପାଇଁ ଏତେ ସମୟ ଆପଣ କହୁଛନ୍ତି? ଭିଡ଼ିଓଟି ଲମ୍ବା ହେଉଛି ମୁଁ ଜାଣିପାରୁଛି, କିନ୍ତୁ ଏଇଠି ବୁଝନ୍ତୁ। ଏଇ ଯେଉଁ ଆକ୍ସନ୍ ପଏଣ୍ଟକୁ, ଇଏ ହେଉଛି କେବେକାର ଆକ୍ସନ୍ ପଏଣ୍ଟ କହୁଛି ନା ଇଏ ହେଉଛି ଆପଣଙ୍କର ଅଗଷ୍ଟ ମାସର ଇଏ ହେଇଥିଲା PDF ବା ଇଏ ହେଇଥିଲା ଆପଣଙ୍କର ଗୋଟେ ମିଟିଂ। ଏଇଥିରେ ସେ ଆକ୍ସନ୍ ପଏଣ୍ଟରେ କ'ଣ କରିଥିଲା ନା all pending requisition to recruitment agency to submit within August 2024। ସିଏ ଏଇଥିରେ କହିଥିଲା ଯେ ଅଗଷ୍ଟ ମାସ ସୁଦ୍ଧା ଯେତିକି ପେଣ୍ଡିଂ ରିକ୍ୱେସନ୍ ଅଛି, ସବୁତିକ ଆମ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଅଛି ତାଙ୍କ ପାଖକୁ ପଠାଇବା ପାଇଁ। ସେକେଣ୍ଡ ପଏଣ୍ଟ କ'ଣ ଦେଇଥିଲା? All balance vacancy pending approval of EC to be completed within September 2024। ଇଏ କହିଥିଲା ଯେ ସେପ୍ଟେମ୍ବର 2024 ସୁଦ୍ଧା ଯେତିକି ପେଣ୍ଡିଂ ଅଛି, ଆପଣଙ୍କର ଆପ୍ରୁଭାଲ୍ ହେଇକି ପେଣ୍ଡିଂ ଅଛି, ତାକୁ ଇସିଙ୍କ ପାଖକୁ ପଠାଇବା ପାଇଁ ଆପଣଙ୍କୁ ସେପ୍ଟେମ୍ବର 2024 ଦେଇଥିଲା। ଥାର୍ଡ଼ ପଏଣ୍ଟ ଦେଇଥିଲା requisition to recruitment agency to be submitted with ଦେଇଛି, ମାନେ ପେଣ୍ଡିଂ ନାହିଁ, କିଛି ନାହିଁ, ଟୋଟାଲି ଯାହା ସବୁ ଫାଇନାଲ୍ ଉପରେ ହେଇଛି, ତମେ ତାକୁ କ'ଣ କର, ଅକ୍ଟୋବର ମାସ 2024 ସୁଦ୍ଧା ପଠାଇ ଦିଅ। ଆଉ ଡିଟେଲ୍ ଯେଉଁ ଆର ଆଡ଼ଭର୍ଟାଇଜମେଣ୍ଟ ବା ଯାହା ସବୁ ରହିଲା, ଆର ଆଡ଼ଭର୍ଟାଇଜମେଣ୍ଟ କେବେ ନା ନଭେମ୍ବର 2, ସରି, ଡିସେମ୍ବର 2024, ଏଇଟା ସିଏ ଦେଇଥିଲା।
ତାମାନେ ଏଇ ଡିସେମ୍ବର 2024 ଭିତରେ ତୁମେ ଯେତିକ ତୁମ ଆଡ଼ଭର୍ଟାଇଜମେଣ୍ଟ ଅଛି, ତୁମକୁ ବାହାର କରିବା ପାଇଁ ସେ ଦେଇଥିଲା। ଏଇ ଡିସେମ୍ବର 2024 ପୂର୍ବରୁ ଏଇ ଲାଇନ୍ ଅନୁସାରେ ତୁମର କ'ଣ ବାହାରିଗଲା? ସେ ଯାହା ଦେଇଥିଲା, OSAP ବାହାରିଲା, IRE ବାହାରିଲା, SI ବାହାରିଲା। ବାହାରିଲା ନା ନାହିଁ? ତାପରେ କ'ଣ ଦେଇଥିଲା? ଅଲ୍ ଡିପାର୍ଟମେଣ୍ଟ ଟୁ ପର୍ସ you ଦେଇଛି। ଏସବୁ ଡିପାର୍ଟମେଣ୍ଟ ହେଲା ପରେ ଇଏ ତାର ଗୋଟେ ନିଯୁକ୍ତି ମେଳା କରିବେ। ମୁଁ ଫାଷ୍ଟ ଥିଙ୍ଗ କ'ଣ କହିଲି ଯେ ନିଯୁକ୍ତି ମେଳା ମିନ୍ସ ତୁମର ଡିସେମ୍ବର ମାସ ସେ ଜଏନିଂ ଦେବାର ଥିଲା। ପୁଣି ଏଇଠି ସେ ଦେଲା ଯେ ରିକ୍ରୁଟମେଣ୍ଟ ଏଜେନ୍ସିକୁ ସେ କହିଲା, ତୁମେ ପବ୍ଲିଶ କର। ଯଦି ବି ଡିସେମ୍ବର ସୁଦ୍ଧା ତୁମେ ନ ନିଯୁକ୍ତି ମେଳା କରିପାରୁଛ, ବାକି ଡିସେମ୍ବର ସୁଦ୍ଧା ଆଟଲିଷ୍ଟ ଜଏନିଂ ନହେଲା ନାହିଁ, କିନ୍ତୁ ଡିସେମ୍ବର ସୁଦ୍ଧା ଯେତିକ ପେଣ୍ଡିଂ ଅଛି ଆଡ଼ଭର୍ଟାଇଜମେଣ୍ଟ, ତାହାର ଡିଟେଲ୍ ଗୋଟେ ନୋଟିଫିକେସନ୍ ବାହାର କର। କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଏଇ ଲାଇନ୍ ଅନୁସାରେ ବର୍ତ୍ତମାନ କ'ଣ ହେଇଛି ନା ଆପଣର ସେଇ ଅନୁସାରେ ଡିସେମ୍ବର ସୁଦ୍ଧା, ମାନେ 2024 ଡିସେମ୍ବର ସୁଦ୍ଧା ଆପଣଙ୍କର ଏଇଠି ଯାହା ଦେଇଥିଲା ସବୁ ବାହାରିଲା। ଫରେଷ୍ଟ ଗାର୍ଡ଼ ବାହାରିଗଲା, ସିଏ କେସ୍ ହେଇକି ପଡ଼ିଛି, ବାହାରି ପାରିଲାନି। ଆପଣଙ୍କର ଓଡ଼ିଶା ପୋଲିସର SI ମଧ୍ୟ ତାର ଭ୍ୟାକେନ୍ସି ସର୍ଟ ନୋଟିସ୍ ବାହାର କରିଦେଲା। ଆପଣଙ୍କର OSAP IRE ବାହାର କରିଦେଲା। ବର୍ତ୍ତମାନ ଯିବା ପିଲାମାନେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ନୋଟିସ୍ ହେଉଛି ଯେ ଆପଣଙ୍କର କେଉଁଟା ନା OISF ଆଉ ହୋମଗାର୍ଡ଼କୁ ନେଇକି। ଏ ରିଗାର୍ଡ଼ିଂ କ'ଣ ମୁଁ କହିବି, ଦେଖନ୍ତୁ, ସେ ନୋଟିସଟା ଦେଖନ୍ତୁ, ଏଇଟା ସତ କି ମିଛ। ଦେଖ ପିଲା, ସେଇଟା ଥିଲା ଆପଣଙ୍କର କେବେ ନା ଅଗଷ୍ଟ ମାସର। ଏ ଯେଉଁ ନୋଟିସଟା ପିଲାମାନେ 2 ଦିନ ହେଲା ଭାଇରାଲ ହେଉଛି। ବାକି ଏଇଟା କେତେ ଦୂର ସତ କି ମିଛ ମୁଁ ବର୍ତ୍ତମାନ ବି ସୁଦ୍ଧା ଜାଣିନି। ହୁଏତ ସେ ଯେଉଁ ନୋଟିସ୍ର ଏଇ ଡେଟ୍ ହୁଏତ ଇଏ ଏଡ଼ିଟିଂ କରିପାରନ୍ତି ବା ଆପଣଙ୍କର ଇଏ ଠିକ୍ ହୋଇପାରେ। କିନ୍ତୁ ଏଇଟା କେତେ ଦୂର ସତ କି ମିଛ, ମୁଁ ଯେତେ ଦୂର ଭାବିଲି ଆପଣଙ୍କୁ ଚେଷ୍ଟା କରିବି ସଠିକ୍ ଜଣାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କନଫର୍ମ ହେଇପାରିନି। ଯଦି ପିଲାମାନେ ଦେଖୁଛ, ଯଦି ଏଇ ନୋଟିସଟା ଆପଣଙ୍କର ଠିକ୍ ଅଛି, ଯଦି ଭାବୁଛ ଯେ ଏଇ ନୋଟିସଟା ବା ଏ PDFଟା ଆପଣଙ୍କ ପାଇଁ ଠିକ୍ ଅଛି, ସେ ନୋଟିସରେ ଲେଖିଥିଲା କ'ଣ ନା ଡିସେମ୍ବର ସୁଦ୍ଧା ଆପଣଙ୍କର ସବୁତିକ ଆଡ଼ଭର୍ଟାଇଜମେଣ୍ଟ କ'ଣ କରିବା ପାଇଁ, ବାହାର କରିବା ପାଇଁ ନିଯୁକ୍ତି ମେଳା ପାଇଁ। ଏ ନୋଟିସରେ କ'ଣ ଲେଖିଛି? The recruitment agency to be publish the advertisement within 15 March 2025। ମାନେ ଇଏ ଦେଇଛି 15 ମାର୍ଚ୍ଚ ସୁଦ୍ଧା ଏଇ ନୋଟିସ୍ ଅନୁସାରେ। ମୁଁ କହୁନି ଯେ ନୋଟିସଟା ଆପଣଙ୍କର ରିଅଲ୍ କି ଫେକ୍, ବର୍ତ୍ତମାନ ବି ସୁଦ୍ଧା ମୁଁ ଜାଣିପାରିନି। ଯଦି ବି ରିଅଲ୍ ହେଇଥାଏ, କାରଣ ସେ ଯେଉଁ ପ୍ରିଭିୟସ୍ ନୋଟିସ୍ରେ ଯାହା କହିଥିଲା, ditto same to same government follow କଲା। ଯଦି ଏ ନୋଟିସଟା ଆପଣଙ୍କର ଫଲୋ ହେଉଛି, ଇଏ ଦେଇଛି ଫାଷ୍ଟ ଦେଖ, requisition recruitment agency to be submitted 15 February ସୁଦ୍ଧା ସେ ରିକ୍ୱିଜିସନ୍ ସବମିଟ୍ କରିବ। ଜାନୁଆରୀ ସୁଦ୍ଧା ସେ କ'ଣ କରିବ? ଆପ୍ରୁଭାଲ୍ ଯେତିକି ଅଛି ଇସିଙ୍କ ପାଖକୁ ପଠାଇବ। ନେକ୍ସଟ ଦେଇଛି 15 ମାର୍ଚ୍ଚ ସୁଦ୍ଧା ସେ ଡିଟେଲ୍ ଆଡ଼ଭର୍ଟାଇଜ୍ ବାହାର କରିବ। ଏଇ 15 ମାର୍ଚ୍ଚ ସୁଦ୍ଧା ଡିଟେଲ୍ ଆଡ଼ଭର୍ଟାଇଜ୍ ମାନେ ବର୍ତ୍ତମାନ କିଏ ବାହାରିବ ନା ଇଏ ଖାଲି ଓଡ଼ିଶା ପୋଲିସ ନୁହଁ, ସବୁ ଡିପାର୍ଟମେଣ୍ଟ ଦେଇଛି। ଓଡ଼ିଶା ପୋଲିସର ଯଦି ବାହାରିବ, କିଏ ବାହାରିବ? OISF ବାହାରିବ, ହୋମଗାର୍ଡ଼ ବାହାରିବ। ଅଲରେଡ଼ି ଆପଣଙ୍କର SI ବାହାରି ଯାଇଛି। SI already 2024ରୁ ତାର ସର୍ଟ ନୋଟିସ୍ ବାହାରିଛି। 2025ରେ ଏଇ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର କ'ଣ ହେଇପାରେ ନା ଗୋଟେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇପାରେ। କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ପିଲାଙ୍କ ମନରେ, ସାର୍, ଏଇ OISF ଆଉ ହୋମଗାର୍ଡ଼ ଏଇଟା ସତ କି ମିଛ? ଦେଖନ୍ତୁ, ଏ ନୋଟିସ୍କୁ ଆପଣ ଭୁଲି ଯାଆନ୍ତୁ। ଏ ନୋଟିସ୍ ଅନୁସାରେ ଯଦି ହେଇଛି, ସିଓର ଏଇଟା 100% ଆପଣ ଯେତେ ଦୂର ପସିବିଲିଟି ଆପଣଙ୍କର 15 ମାସ ସୁଦ୍ଧା ବାହାରିଯିବ। ଯଦି ବି ଏ ନୋଟିସ୍ ନେଉଛି, ବର୍ତ୍ତମାନ ଆଜି ହେଲା ଜାନୁଆରୀ 2 ତାରିଖ, ଆହୁରି ତୁମ ପାଖରେ 15 ମାସ ସୁଦ୍ଧା ମାନେ ଆହୁରି 60-75 ଦିନର ରହିଲାଣି, ସମୟ ରହିଲାଣି। 75 ଦିନ ସଫିସିଏଣ୍ଟ ଅଛି ଆପଣଙ୍କ ପାଇଁ କ'ଣ ନା ଏ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ। ଆଉ OISF ଆଉ ଆପଣଙ୍କର ହୋମଗାର୍ଡ଼, ଯେମିତି ଆଗରୁ କୁହାଯାଉଥିଲା OSAP IRE ବାହାରିବ, ଯେମିତି ଆଗରୁ କୁହାଯାଉଥିଲା SI ବାହାରିବ, ସେମିତି ବର୍ତ୍ତମାନ ବି ସୁଦ୍ଧା କୁହାଯାଉଛି OISF, home guard. କିନ୍ତୁ ତମ ପିଲାମାନେ ବ୍ୟସ୍ତ ବିବ୍ରତ ହୁଅନି, ସାର୍ କେବେ ବାହାରିବ, କେବେ ବାହାରିବ? ମୁଁ ତୁମକୁ ଦୁଇଟି କରିଦେଲି, ଦେଖେଇଦେଲି, ପୁରା ସେମ୍ କପି ଟୁ ପେଷ୍ଟ ଏଇଟାରେ ଅଛି। ବାକି ଏଇଟା କେତେ ଦୂର ସତ କି ମୁଁ ଜାଣିନି। ଯଦି ସତ, ତୁମର 15 ତାରିଖ ଭିତରେ OSF ବାହାରିବାକୁ ଯାଉଛି। ମେ ବି ଡିଲେ ହେଇପାରେ, ଆଉ 10 ଦିନ 15 ଦିନ ଡିଲେ ହେଇପାରେ, କିନ୍ତୁ ଆପଣ ମ୍ୟାକ୍ସିମମ୍ ମାର୍ଚ୍ଚ ମାସ ଏଣ୍ଡିଂ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ଓଡ଼ିଶା ପୋଲିସରେ OISF ବା ହୋମଗାର୍ଡ଼କୁ ନେଇ ଗୋଟିଏ ବିଗ୍ ଅପଡ଼େଟ୍ ଆପଣ ପାଇବାକୁ ଯାଉଛନ୍ତି, ଆଜିକା ଡେଟ୍ରେ କହିଦେଉଛି। ତାହା ପାଇଁ ବର୍ତ୍ତମାନଠୁ ଯଦି ଆପଣ ମାର୍ଚ୍ଚ ମାସରେ ଆପଣଙ୍କର OISF ବାହାରିଛି, ଆପଣଙ୍କର ଏକ୍ଜାମ୍ ହେଲା ବେଳୁ ଆହୁରି 3 ମାସ, ଅର୍ଥାତ୍ ଜୁନ୍ ହେଇଯିବ। ତେଣୁକରି ଜାନୁଆରୀରୁ ଜୁନ୍, ବର୍ତ୍ତମାନ ବି ସୁଦ୍ଧା ଆପଣଙ୍କ ହାତରେ 6 ମାସ ସମୟ ଅଛି। ଯେଉଁମାନେ ଅଲରେଡ଼ି ସିଭିଲ୍ ଡିଷ୍ଟ୍ରିକ୍ଟର ଦେଇଥିଲେ, ଆପଣ ଡିଷ୍ଟ୍ରିକ୍ଟ ପୋଲିସ ଦେଇଥିଲେ, ଫାୟାରମ୍ୟାନ୍ ଦେଇଛନ୍ତି, OSAP RM ଦେଇଛନ୍ତି, ସେମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଅଲରେଡ଼ି ଆପଣ ପାଠକୁ କଣ୍ଟିନ୍ୟୁ ରଖନ୍ତୁ, ଆପଣ ଡେଲି ରେଗୁଲାରିଟି ମେଣ୍ଟେନ୍ କରନ୍ତୁ, ଯେତେ ଦୂର ପାରୁଛନ୍ତି ସେତେ ଦୂର ମକ୍ ଦିଅନ୍ତୁ।
ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ଯଦି ଏହା ରିଗାର୍ଡ଼ିଂ ଆଉ କ'ଣ ନୋଟିସ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ହେଇଛି, ନିଶ୍ଚିନ୍ତ ଆକୁ ସେୟାର କରନ୍ତୁ। Thank you, thanks for watching.